ସପ୍ତାହରେ ୱେନାଡ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆସନ୍ତା 10 କିମ୍ବା 11 ତାରିଖରେ ୱାୟନାଡ ଗସ୍ତରେ ଯିବେ। ୱେନାଡରେ ସ୍ଥିତିର ସମୀକ୍ଷା କରିବେ। ଗସ୍ତ ସମୟରେ ପୀଡ଼ିତଙ୍କର ପରିବାରକୁ ଭେଟିବେ ପ୍ରଧାନମନ୍ତ୍ରୀ। ହେଲିକପ୍ଟରରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ୱେନାଡ ବିଭୀଷିକାରେ ବର୍ତ୍ତମାନ ପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କର ରିଲିଫ କେନ୍ଦ୍ରରେ ରଖାଯାଇଛି। ୱେନାଡ ବିଭୀଷିକାକୁ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ୱେନାଡରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନରୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 400 ପାର କରିଛି। 138 ଜଣ ନିଖୋଜ ଥିବା ନେଇ ତାଲିକା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ୱେନାଡରେ କେନ୍ଦ୍ର ଏବଂ ରାଜ୍ୟ ସରକାର, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା, ନୌସେନା, ତଟରକ୍ଷୀ, ଅଗ୍ନିଶମ ବାହିନୀ ଏବଂ ଅନ୍ୟ ବିଭିନ୍ନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ସହଯୋଗୀ ସତ୍ୟ ସ୍ୱରୂପ ଅଛନ୍ତି ୱେନାଡରେ। ନନ୍ଦିଘୋଷ ଟିଭିର ଟିମ୍ ରହିଛି ପୁରା ଗ୍ରାଉଣ୍ଡରୁ ସ୍ଥିତି ସମ୍ପର୍କରେ ଆପଣଙ୍କୁ ଦେଖାଇବା ପାଇଁ। ସତ୍ୟ, ଆପଣ ଲଗାତାର ଭାବରେ ରିପୋର୍ଟିଂ କରୁଛନ୍ତି ୱେନାଡରୁ। ଆସନ୍ତା 10 କିମ୍ବା 11 ତାରିଖରେ ପ୍ରଧାନମନ୍ତ୍ରୀ ଯାଇପାରନ୍ତି, ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିପାରନ୍ତି। ଏବେ ଆପଣ କେଉଁଠି ଅଛନ୍ତି, କେଉଁ କେଉଁ ଅଞ୍ଚଳରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ବି ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ରେସ୍କ୍ୟୁର ଯେଉଁ ପ୍ରକ୍ରିୟା କେତେ ବାଟ ଗଲାଣି, କେତେ ତ୍ୱରାନ୍ୱିତ ହେଲାଣି?
ଦେଖନ୍ତୁ, ସିଧାସଳଖ ଯଦି ଆମେ କହିପାରିବା, ଆମେ ମୁଣ୍ଡାଖାଇରୁ ବର୍ତ୍ତମାନ ତଳକୁ ଓହ୍ଲାଉଛୁ। ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଗୋଟେ ଗାଡ଼ିରେ ତଳକୁ ଓହ୍ଲାଉଛୁ। ଏଇ ଯେଉଁ ଜାଗା ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ବନ୍ୟା ଆକାଶଫଟା ବିତ୍ପାତ ଏରିଆ, ପୁଞ୍ଜିର ମାଟିରୁ ସିଧାସଳଖ ଆମେ ଓହ୍ଲାଉଛୁ ଗୋଟେ ଗାଡ଼ିରେ ତଳକୁ, କାହିଁକିନା ଏଠି ପ୍ରଚଣ୍ଡ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ଆଉ ଉପରକୁ ଆଲାଉ ରଖିଲେ ତଳକୁ ଓହ୍ଲେଇଲେ, କାହିଁକିନା ପୁଣି ବି ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ତେଣୁ ସମସ୍ତେ ଆମେ ବର୍ତ୍ତମାନ ଗାଡ଼ିରେ ତଳକୁ ଓହ୍ଲାଉଛୁ। सर, आप भी ऊपर थे, क्या हालत है उसका?
क्या क्या?
आप ऊपर थे, क्या हालत है अभी?
नीचे नीचे था।
नहीं, आप अभी ऊपर थे, क्या हालत है, क्या हालत है?
നിങ്ങളും പറഞ്ഞോടുക്ക് നിങ്ങൾ।
क्या क्या हालत है?
उधर तो हालत बहुत खराब है।
बहुत खराब है।
बहुत खराब है।
कितने लोग, कितने कितने लोग?
हम तो नहीं पता, हम भी इधर नहीं है, हम भी बाहर से, हम तो पता है कितना है, हम तो नहीं मालूम है। लेकिन आदमी बोला है ना, 700 के ऊपर घर है, हम तो नहीं मालूम।
700 के ऊपर घर टूट गया। भैया, कितना कितना लोग अभी मिसिंग है?
400 मिसिंग अभी।
400 मिसिंग है?
ये नहीं।
400 मिसिंग है। ଆପଣ ଶୁଣୁଥିଲେ ଅଭିଳାଷ, ସବୁ ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ସିଧା କି ଯାଉଛନ୍ତି, ଗୋଟିଏ ଗାଡ଼ି ରହିଛି, ସେମାନେ ଏଇ ଗୋଟିଏ ଗାଡ଼ିରେ ଉପରକୁ ଯିବେ। ଆମେ ଥିଲୁ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେ ଜାଗାରେ ଥିଲୁ। ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଆମେ ତଳକୁ ବର୍ତ୍ତମାନ ଗୋଟିଏ ସେଇ ଗାଡ଼ିରେ ଓହ୍ଲାଉଛୁ। ଆଉ ଏ ଚିତ୍ର ତାର ଦେଖନ୍ତୁ, ସିଧାସଳଖ କହିବି ଦେଖିବା ପାଇଁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ସିଧାସଳଖ ଦେଖନ୍ତୁ, ସିଧାସଳଖ ଚିତ୍ର ଲ୍ୟାଣ୍ଡସ୍ଲାଇଡ୍ର କଡ଼ର ଇଏ ହେଉଛି ଚିତ୍ର। ଆମେ ବର୍ତ୍ତମାନ ପାହାଡ଼ ତଳକୁ ଓହ୍ଲାଉଛୁ ଗୋଟେ ଗାଡ଼ି। ଏ ଚିତ୍ର ଦେଖନ୍ତୁ, ପାଖାପାଖି 6ରୁ 7 କିଲୋମିଟର ଇଏ ହେବ ବର୍ତ୍ତମାନର ଦୂର ଯଦି ଆମେ କହିପାରିବା। ଇଏ ଦୂରରେ ଏପରି ସ୍ଥିତି ରହିଛି, ପାଖାପାଖି 300 ଫୁଟ ପାଖାପାଖି ନଦୀର ଚଉଡ଼ା ହେଇଯାଇଛି ଯଦି ସିଧାସଳଖ ଆମେ କହିପାରିବା। ଆଉ ସାମ୍ନାରେ ଦେଖୁଛନ୍ତି, ରାସ୍ତା ଦେଇ ଉଦ୍ଧାରକାରୀ ଟିମ୍ ସବୁ ଯାଇଛନ୍ତି। ଚତୁଃପାର୍ଶ୍ୱ କଫି ବଗିଚା ରହିଛି। ଆଉ ଥରେ କହିବି, ଓଡ଼ିଶାର ବହୁ ଲୋକ ଏଠି ଥିଲେ। ଆଜି ଏକ ସ୍ୱତନ୍ତ୍ର ଟ୍ରେନରେ ତାଙ୍କୁ ଦୂରକୁ ଛଡ଼ାଯାଉଛି, ଓଡ଼ିଶାକୁ ଛଡ଼ାଯାଉଛି। ଏବଂ ପଶ୍ଚିମବଙ୍ଗର ଲୋକ ଥିଲେ, ଆସାମର ଲୋକ ଥିଲେ, ସବୁ ଏଠି ଚା ବଗିଚାରେ ସବୁ କାମ କରନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସିଧା, ଇଏ ହେଉଛି ଚା ବଗିଚାର ଚିତ୍ର। ଦେଖନ୍ତୁ, ଚତୁଃପାର୍ଶ୍ୱ ଚା ବଗିଚା, ଚାହା ହିଁ ଚାହା ଏଠି ସିଧାସଳଖ ଆମେ କହିପାରିବା। ଏଠି ସମସ୍ତଙ୍କୁ ପରମିସନ୍ ନାହିଁ, ଯେତିକି ଉଦ୍ଧାରକାରୀ ଟିମ୍ ତାଙ୍କ ସହିତ ଆମେ ରିକ୍ୱେଷ୍ଟ କରି ଉପରକୁ ଆସିଥିଲୁ। ଦେଖୁଛନ୍ତି, ଇଏ ଗୋଟିଏ ଗୋଟିଏ ବିରାଟ ପାହାଡ଼। ଯଦି ଏଠାରେ ଭୂସ୍ଖଳନ ହେବ, ତାହେଲେ କ'ଣ ଏଠିକାର ସ୍ଥିତି ରହିବ? ଗୋଟିଏ ପରେ ଗୋଟିଏ ଭୂସ୍ଖଳନ ହୁଏ, କିନ୍ତୁ ଏ ଯେଉଁ ମହାଭୂସ୍ଖଳନ ଆପଣ ଦେଖିଲେ, ଇଏ ପ୍ରଥମ ଥର ପାଇଁ କେରଳାରେ ହେଇଛି, ଯେଉଁଥିରେ ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମୁଁ ଏବେ ବି 200ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଅଛନ୍ତି, ଯାହା ଏଠିକାର ସୂଚନା ହେଉଛି। ଆଜି ଯେପରି ପୂର୍ବରୁ ଆମେ କହୁଥିଲେ ଯେ ରେସନ କାର୍ଡ଼ ମାଧ୍ୟମରେ ଏଠି ଜିଲ୍ଲାପାଳ ଚିହ୍ନଟ କରୁଛନ୍ତି କିଏ ନିଖୋଜ ଅଛନ୍ତି, କିଏ କେଉଁମାନେ ନାହାନ୍ତି, ତା ଆଧାରରେ ଚିହ୍ନଟ ଚାଲିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସତ୍ୟ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସତ୍ୟ ସ୍ୱରୂପ ଥିଲେ, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲେ। ମୁଁ ଆଉ ଗୋଟିଏ ପ୍ରଶ୍ନ ଖାଲି ଜାଣିବା ପାଇଁ ଚାହୁଁଛି ଆପଣଙ୍କର ସତ୍ୟ, ଆଉ ଗୋଟିଏ କେବଳ, ତାହା ହେଲା ଯେ ବର୍ତ୍ତମାନ କେତେ ଟିମ୍ ସେଠି ମୁତୟନ ଅଛନ୍ତି ଏବଂ ଆପଣ କହୁଥିଲେ 6-7 କିଲୋମିଟର ଆପଣ ଆସିଲେଣି, ଏକ୍ଜାକ୍ଟଲି ଯେଉଁ ଜାଗାରେ ବର୍ତ୍ତମାନ ହେଇଛି ସେଇଠି ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି କି ନା ସମସ୍ତ ଯେଉଁ ମିସିଂ 400 ଲୋକ ଅଛନ୍ତି ସେଇ ଜାଗାରେ ଅଛନ୍ତି ନା ସେଇଠୁ ଆହୁରି ଆଗକୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି?
ଦେଖନ୍ତୁ, ଉପର ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେ ଜାଗାରୁ ସମସ୍ତଙ୍କୁ ବର୍ତ୍ତମାନ କାଢ଼ି ଦିଆଯାଉଛି। ଯେହେତୁ ବର୍ଷା ହେଉଛି, ଆମେ ବି ପଳେଇ ଆସୁଛୁ, ତଳକୁ ପଳେଇ ଆସିଲୁଣୁ, ପାଖାପାଖି 6 କିଲୋମିଟର ତଳକୁ ପଳେଇ ଆସିଲୁଣୁ। ଉଦ୍ଧାର କାର୍ଯ୍ୟ ଉପରେ ବନ୍ଦ ରହିଛି, କିନ୍ତୁ ତଳ ଯେଉଁ ପାଞ୍ଚଟି ଗାଁ ବାକି ରହିଛି, ସିଧାସଳଖ ଏ ପାଞ୍ଚଟି ଗାଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି।
ନରେନ୍ଦ୍ର ମୋଦି କ'ଣ ଆସିବେ ବୋଲି ମଧ୍ୟ ଶୁଣାଯାଉଛି। ଏଠିକା ତତ୍ପର ଅଛନ୍ତି, ଆକାଶ ମାର୍ଗରୁ ମଧ୍ୟ ଦେଖିବେ ବୋଲି ମଧ୍ୟ ଶୁଣାଯାଉଛି, କିନ୍ତୁ କିଛି ସ୍ପଷ୍ଟୀକରଣ ତାର ଆସିନାହିଁ। କିନ୍ତୁ ଯଦି ସିଧାସଳଖ କହିପାରିବା, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଏରିଆର ଚିତ୍ର ଯେଉଁ ଦେଖୁଛନ୍ତି, ସମ୍ପୂର୍ଣ୍ଣ କଫି ବଗିଚା ରହିଛି ଏବଂ କଫି ବଗିଚାରେ ବେଶୀ ଓଡ଼ିଆ ଲୋକ ହିଁ ଆମର କାମ କରୁଥିଲେ। ଅବିନାଶ, ଓଡ଼ିଆ ଲୋକ ହିଁ ସମସ୍ତେ କାମ କରୁଥିଲେ ଯଦି କହିବା।
ଠିକ୍ ଅଛି, ନିଶ୍ଚିତ ଭାବରେ। ତେଣୁ ସେ ଦିଗରେ ମଧ୍ୟ ବର୍ତ୍ତମାନ ଆପଣ ପ୍ରତିକ୍ରିୟା କାହାର ନେବା ପାଇଁ ବୋଧେ ସତ୍ୟ ପ୍ରୟାସ କରୁଛନ୍ତି।
କିଛି ଉଦ୍ଧାରକାରୀ ଟିମ୍କୁ ମଧ୍ୟ ଚଢ଼ାଯାଉଛି ତାଙ୍କୁ, ଆପଣମାନେ ଦେଖୁଛନ୍ତି ଏ ଯେଉଁ ଚିତ୍ର ସିଧାସଳଖ।